ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନାନୁ ଫ୍ୟାମିଲି ବ୍ଲଗକୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଭଲ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଆଜି ଆମେ ଆସିଯାଇଛୁ କିଚେନକୁ ଇପି ବନେଇବା ପାଇଁ।
ଆଜି ସଣ୍ଡେ ମାନେ ଇପିଟା ନିଶ୍ଚିନ୍ତ ବନିବ। ସଣ୍ଡେର ବ୍ରେକଫାଷ୍ଟ ଇପି, ତ୍ରିଷ୍ଣାଶ୍ରୀଙ୍କର ଫେଭରାଇଟ୍।
ହାପି ବାଲା ସଣ୍ଡେ।
ହାପି ବାଲା ସଣ୍ଡେ ସମସ୍ତଙ୍କୁ। ଶ୍ରୀ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଲା। ଆଉ ଶ୍ରୀର ବ୍ଲଗ୍ ଷ୍ଟାର୍ଟଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ସଣ୍ଡେଟାକୁ ଶ୍ରୀ ଯେମିତି କହିଲା, ହାପି ବାଲା ସଣ୍ଡେ। ସଣ୍ଡେ ମାନେ ଟ୍ୟୁସନ୍ ନାହିଁ, ସ୍କୁଲ ନାହିଁ, ଓହୋ କି ଶାନ୍ତି!
ଶାନ୍ତି।
ତ ସଣ୍ଡେଟାକୁ ଫୁଲ୍ ଏନ୍ଜୟ କରନ୍ତୁ ଆମ ମା ପିଲାଙ୍କ ଭଳିଆ ପୁରା ବିନ୍ଦାସରେ। ଆଉ ଖୁଦୁରୁକୁଣୀ ପୂଜା ସମସ୍ତେ କେମିତି କରୁଛନ୍ତି କମେଣ୍ଟରେ କହିବେ। ତାହେଲେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଇପି ବନେଇକିରି ବ୍ରେକଫାଷ୍ଟ ଆଗ କରିଦେବା। ଭୋକ ଲାଗିଲାଣି, ଅଲରେଡ଼ି ଟାଇମ୍ ହେଇଗଲାଣି 10ଟା। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେବା।
Let's go.
Let's go, bye bye. ଆଉ like, share, comment.
Like, share and comment.
ଆଉ ତାପରେ ଆଉ ସବସ୍କ୍ରାଇବ୍।
ସବସ୍କ୍ରାଇବ କରନ୍ତୁ, ଯେମିତିକି ଆମ ସବୁ ଭିଡ଼ିଓ ଆପଣମାନଙ୍କୁ ଶୋ କରିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, like, share and subscribe and comment.
And comment. ହଉ, ବାଏ ବାଏ କରିଦିଅ।
ବାଏ ବାଏ, ମୁଁ ତ ଯାଉଛି ଖାଇବି।
ହଁ ଫ୍ରେଣ୍ଡସ୍, ଯେମିତି ଦେଖିଲେ, ମୁଁ ଶ୍ରୀ ଯେମିତି କହିଲା କି ଆଜି ବ୍ରେକଫାଷ୍ଟରେ ଆମର ଇପି ବନାଉଥିଲୁ। ଇପି ଛୁଆମାନଙ୍କର ତ ସଣ୍ଡେ ହେଲା ମାନେ ଇପିଟା ନିହାତି ଦରକାର, କାହିଁକିନା ସପ୍ତାହ ସାରା ସବୁ ପ୍ରକାର ବ୍ରେକଫାଷ୍ଟ ଖାଇ ଖାଇ ସେମାନେ ବୋର୍ ହେଇଯାଉଛନ୍ତି। ଆଉ ସଣ୍ଡେ ହେଲା ମାନେ ଇପିଟା ନିଶ୍ଚିନ୍ତ ହେବ। ଦୁଇ ଜଣଙ୍କର ବହୁତ ପସନ୍ଦ, ସମସ୍ତଙ୍କ ଛୁଆମାନଙ୍କର ପସନ୍ଦ, ପ୍ରାୟ ମ୍ୟାକ୍ସିମମ୍ ଛୁଆମାନଙ୍କର। ତ ଫ୍ରେଣ୍ଡସ୍, ଏଇଠି ମୁଁ ଯେମିତି ଦେଖୁଛନ୍ତି ପିଆଜ କାଟି ନେଇଯାଉଛି ଆଉ କଞ୍ଚା ଲଙ୍କା। ମୁଁ ନେଇଯାଇଥିଲି ଗୋଟେ ବଡ଼ ପିଆଜ। ତ ମୁଁ ଯେହେତୁ ଆମେ ତିନି ଜଣ ଖାଇବୁ, ତ ମୁଁ ନେଇଥିଲି 6 ପ୍ୟାକେଟ୍ ଇପି, ଯେଉଁ 5 ଟଙ୍କା ବାଲା। ତ ଏଇଠି ମୁଁ ଗୋଟେ ଟମାଟୋ ନେଇଯାଇଛି ଆଉ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କାକୁ କାଟି ଦେଇଛି। ତ ଏଇଠି କଡ଼େଇରେ ମୁଁ ପକାଇଦେବି ଏବେ 2ରୁ 3 ସ୍ପୁନ୍ ରିଫାଇନ୍ ଅଏଲ୍। ଯେମିତି ଦେଖିଲେ ଆପଣମାନେ, ରିଫାଇନ୍ ଅଏଲ୍ ଗରମ ହେଲା ପରେ ଆମେ ପକାଇଦେବା ସେଥିରେ ପିଆଜ ଆଉ କଞ୍ଚା ଲଙ୍କା। ତ ପିଆଜ କଞ୍ଚା ଲଙ୍କା ଫ୍ରାଏ ହେଇଗଲା ପରେ ଆମେ ସେଥିରେ ଦେଇଦେବା ଟମାଟୋ। ତ ପୁରା ଇଜି ପ୍ରୋସେସ୍, କିଛି ନାହିଁ। କିନ୍ତୁ ଯେହେତୁ ବ୍ଲଗ୍ ସଣ୍ଡେର ଗୋଟେ ମର୍ଣ୍ଣିଂ ବ୍ଲଗ୍, ସେଥିପାଇଁ ବନେଇ ଦେଉଛି। ଯଦି ଆପଣମାନେ କିଏ ନ ବନାଉଥିବେ, ଏମିତି ପ୍ରୋସେସ୍ରେ ବନାନ୍ତୁ। ଏଇଟା ମୋ ହଜବେଣ୍ଡଙ୍କ ପ୍ରୋସେସ୍, ସେ ଯେ ମାନେ ମ୍ୟାଗି ମସଲାଟା ସେ ଯେମିତି ପକାନ୍ତି, ମୁଁ ସେମିତି ବନେଇକି କରିଛି। ବହୁତ ଟେଷ୍ଟି ଲାଗେ ଇପିଟା ତାଙ୍କ ପ୍ରୋସେସ୍ରେ ବନେଇଲେ। ତ ଏଇଠି ଫ୍ରେଣ୍ଡସ୍, ଯେମିତି ଦେଖୁଛନ୍ତି, ମୋର ପିଆଜ ଫ୍ରାଏ ହେଇଗଲାଣି। ତ ଏବେ ମୁଁ ସେଥିରେ ଦେଇଦେବି କଞ୍ଚା ଲଙ୍କା ଆଉ ପିଆଜ ଫ୍ରାଏ ହେଇଗଲା। ଏବେ ସେଥିରେ ଦେଇଦେବା ଆମେ ଟମାଟୋ। ତ ଟମାଟୋଟାକୁ ଆମେ 2ରୁ 3 ମିନିଟ୍ ପୁରା ଭଲସେ ଫ୍ରାଏ କରିନେଇଛେ। ଯେମିତି ଦେଖନ୍ତୁ, ପିଆଜଟା ପୁରା ଫ୍ରାଏ ହେଇଗଲାଣି। ତ ଏବେ ଆମେ ସେଥିରେ ଦେଇଦେବା କାଟିକି ରଖିଥିବା ଟମାଟୋ। ଟମାଟୋଟା ଫ୍ରାଏ ହେଇଗଲେ, ଭଲସେ ପୁରା ମେଲ୍ଟ କରିଗଲେ ଟମାଟୋଟା, ଆମେ ସେଥିରେ ଟିକେ ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର। ତ ତାପରେ ଆମେ ଟମାଟୋଟାକୁ ଭଲସେ ଟିକେ ଭାଜି ନେଇଯିବା, ସତେ କରି ନେଇଯିବା, ଯେମିତିକି ଟମାଟୋଟା ଭଲସେ ମିଶିଯିବ। ତ ଫ୍ରେଣ୍ଡସ୍, ୟମି ୟମି ବାଲା ଇପି। ଆଜିର ସଣ୍ଡେଟା ଖାଇବାଟା ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ ଆପଣ ତ ସବୁ ଦେଖୁଛନ୍ତି। ବହୁତ ମାନେ ଭଲ ଥିଲା ଆଜି ଦିନଟା ଆଉ ଭଲ ମାନେ ମଜାମସ୍ତିରେ କଟିଗଲା। ଆଉ ବି କୃଷ୍ଣାଶ୍ରୀଙ୍କର କେତେ ମଜାମସ୍ତି ଭିଡ଼ିଓ ଥିଲା, ଯେଉଁଟାକି ବ୍ଲଗ୍ ବହୁତ ଲମ୍ବା ହେଇଗଲା ବୋଲି ମୁଁ କାଟିବାକୁ ବାଧ୍ୟ ହେଲି। ତ ଫ୍ରେଣ୍ଡସ୍, ଏଇଠି ତାପରେ ମୁଁ ଦେଇଦେଇଛି ପାଣି। ଆଉ ପାଣିଟା ଫୁଟିଲା ପରେ ଆମେ ସେଥିରେ ଦେଇଦେବା ଏବେ ମ୍ୟାଗି ମସଲା। ଯେମିତି ଦେଖିଲେ, ତ ମ୍ୟାଗି ମସଲାଟା ଦେଇଦେଲା ପରେ ଆମେ ଦେଇଦେବା ଏବେ ମ୍ୟାଗି ଗୁଡ଼ାକ, ମାନେ ମ୍ୟାଗି ତ ନୁହେଁ, ଏଗୁଡ଼ା ଇପି। ତ ଇପି ଦେଇଦେବା, ନୁଡ଼ୁଲ୍ସ। ତ ଇପି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଫ୍ରେଣ୍ଡସ୍, ମୁଁ ଏପଟେ ଦେଇଦେଇଥିଲି ମୋ ପାଇଁ ଚା ପାଇଁ ପାଣି ବସେଇ ଦେଇଥିଲି। ଆଉ ଯେମିତି ଦେଖୁଛନ୍ତି, ମୁଁ ପକାଇଦେଲି ଗୋଟେ ସ୍ପୁନ୍ ଅମୁଲ, ଯେହେତୁ ମୁଁ ଏକୁଟିଆ ପିଇବି। ଆଉ ତାପରେ ଦେଇଦେଲି ଚିନି, ଅଦା, ଗୋଲମରିଚ। ଯେମିତି ଆଜ୍ ୟୁଜୁଆଲ୍ ମୁଁ ଆପଣଙ୍କୁ ବହୁତ ଥର ସେୟାର କରିଛି ମୋ ଚା'ର ପ୍ରୋସେସ୍, ଯେଉଁଟାକି ମୋତେ ବହୁତ ଭଲ ଲାଗେ ମସଲା ଚା। ଆଉ ପୁରା ଫ୍ରେଶ୍ ଫ୍ରେଶ୍ କରିଦିଏ ସକାଳଟାକୁ ମୋର ଚାଟା। ତ ଏଇଠି ଫ୍ରେଣ୍ଡସ୍, ମୋର ଚା ଫୁଟିଗଲା। ଆଉ ଏପଟେ ଦେଖନ୍ତୁ, ଇପି ବନେଇକି ପୁରା ରେଡ଼ି ହେଇଗଲା। ହଁ ଫ୍ରେଣ୍ଡସ୍, ଭଏସ୍ ଓଭର୍ ଦେଲାବେଳେ ଖୁଦୁରୁକୁଣୀ ପୂଜାର ଶଙ୍ଖ ଆଉ ଏଇଟା ଆପଣଙ୍କୁ ଆବାଜ ହେଉଥିବ।
ତ ଆଜି ଯେହେତୁ ଖୁଦୁରୁକୁଣୀ। ତାପରେ ଫ୍ରେଣ୍ଡସ୍, ଇପି ଆମେ ବ୍ରେକଫାଷ୍ଟ କରିସାରିଲା ପରେ ତୃଷ୍ଣାଶ୍ରୀକି ଟିକେ ପାଠ ପଢ଼େଇଥିଲି। ଆଉ ସେମାନଙ୍କ ପାଠ ପଢ଼ା ସରିଲା ପରେ ମୁଁ ଏଇଠି ପୁଣି ପଳେଇ ଆସିଥିଲି ଲଞ୍ଚ ବନେଇବାକୁ। ଯେମିତି ଦେଖିଲେ, ଭାତଟା ବସେଇ ଦେଇଥିଲି। ଭାତଟା ଫୁଟିଗଲା ପରେ ଆଜ୍ ୟୁଜୁଆଲ୍ ମୁଁ ଯେମିତି ଓହ୍ଲେଇ ଦିଏ, ସେମିତି ଓହ୍ଲେଇକି ବନ୍ଦ କରିଦେଇଥିଲି, ଘୋଡ଼େଇ ଦେଇଥିଲି। ଆଉ ଏପଟେ ମୁଁ କଡ଼େଇ ବସେଇ ଦେଇଥିଲି ଚିକେନ୍ ବନେଇବା ପାଇଁ। ତ ଆପଣମାନେ ଖୁଦୁରୁକୁଣୀ ଭାବୁଥିବେ, ଖୁଦୁରୁକୁଣୀରେ ଚିକେନ୍। ହଁ ଫ୍ରେଣ୍ଡସ୍, ଖୁଦୁରୁକୁଣୀରେ ମୁଁ ଚିକେନ୍ ଖାଉଛି। ଆଉ ଯେଉଁମାନେ ଖାଉନଥିବେ କ୍ଷମା କରିଦେବେ, ମୁଁ ଖାଉଛି ଆକ୍ଚୁଆଲି ଖୁଦୁରୁକୁଣୀରେ। ମୁଁ ଯେହେତୁ ଚୈତ୍ର ମଙ୍ଗଳବାର ପାଳୁଛି, ଆଉ ସେଥିପାଇଁ ଖୁଦୁରୁକୁଣୀ ପାଳୁନି। ତ ଯେଉଁମାନେ ପାଳୁଥିବେ ଭଲ କଥା, ମୁଁ କିନ୍ତୁ ପାଳୁନି। ମୁଁ କିନ୍ତୁ ମଙ୍ଗଳାଙ୍କୁ ବହୁତ ମାନେ, କିନ୍ତୁ ମୁଁ ଚୈତ୍ର ମଙ୍ଗଳବାର ଯେହେତୁ କରେ, ଆଉ ଖୁଦୁରୁକୁଣୀ ମୁଁ ଜାଣିଛି ଝିଅମାନଙ୍କର, ତ ଏଇଟା ସ୍ତ୍ରୀ ଲୋକମାନଙ୍କ ଉପାସ ନୁହେଁ, ତ ସେଥିପାଇଁ ମୁଁ ଖାଏ। ତ ଏଇଠି ଫ୍ରେଣ୍ଡସ୍, ମୁଁ ଯେମିତି ଦେଖିଲେ, ମୁଁ 3ରୁ 4ଟା ଆଳୁକୁ ଭାଜି ନେଇଯାଇଥିଲି। ଆଉ ଆଳୁକୁ ଭାଜି ସାରିଲା ପରେ ଏଇଠି ପିଆଜ ନେଇଥିଲି। ମୁଁ ଯେହେତୁ ନେଇଥିଲି 500 ଗ୍ରାମର ଚିକେନ୍, ମୁଁ ଏଇଠି ନେଇଥିଲି 3ଟା ପିଆଜ। ତ ପିଆଜ ଗୁଡ଼ାକୁ ମୁଁ ଏଇଠି କାଟି ନେଇଯାଉଛି। ତ ପିଆଜ ଆମେ ଆଳୁ ଫ୍ରାଏ ହେଇଗଲା ପରେ ଆମେ ପିଆଜ ଗୁଡ଼ାକୁ ଫ୍ରାଏ କରି ନେଇଯିବା। ଆଉ ଆଜି ମୁଁ ଅଲଗା ପ୍ରୋସେସ୍ରେ ଚିକେନ୍ ବନାଉଥିଲି। ଯେମିତି ମୁଁ ବନାଏ, ମସଲା ଗୁଡ଼ାକ ସବୁ ଏକାଥରେ ଗୋଳେଇ ଦିଏ, ଆଜି ସେମିତି ନ ବନେଇକି ଆଜି ମସଲାଟାକୁ କଷିକି ବନାଉଥିଲି। ଏଇଠି ଫ୍ରେଣ୍ଡସ୍, ମୋ ତେଲ ଗରମ ହେଇଗଲା। ଆଉ ତେଲ ଗରମ ହେଇଗଲା ପରେ ମୁଁ ପକାଇଦେଲି ଆଳୁ। ତ ଆଳୁ ଗୁଡ଼ାକ ଫ୍ରାଏ କରି ଆମେ ନେଇଯିବା। ତ ଆଳୁ ଫ୍ରାଏ ହେଇଗଲା ପରେ ଆମେ ପକାଇ କାଢ଼ିଦେବା ଆଉ ତାପରେ ପିଆଜଟାକୁ ଫ୍ରାଏ କରି ନେଇଯିବା। ହଁ ଫ୍ରେଣ୍ଡସ୍, ଏମିତି ହିଁ ଥିଲା ଆଜିର ବ୍ଲଗ୍ଟା, ସଣ୍ଡେ ବାଲା ବ୍ଲଗ୍। ତ ସଣ୍ଡେରେ ବହୁତ ସାରା ଏପଟେ ଫ୍ରେଣ୍ଡସ୍, ମୁଁ ଆଳୁଟାକୁ ଫ୍ରାଏ କରି ନେଇଯାଉଛି। ଆଉ ଏପଟେ ଚିକେନଟାକୁ ଯେମିତି ଦେଖୁଛନ୍ତି ଆପଣମାନେ, ଚିକେନଟାକୁ ଧୋଇ ଦେଉଛି। ଆଉ ଚିକେନଟାକୁ ନା ମୋତେ ପୁରା ଏମିତି ଗୋଟେ ଗୋଟେ ପିସ୍ କରି ଧୋଇଲେ ହିଁ ଭଲ ଲାଗେ, ନହେଲେ କେମିତି ଗୋଟେ ଲାଗେ। କାହାକୁ କ'ଣ ଲାଗେ, ମୋତେ କିନ୍ତୁ ମୁଁ ପୁରା କ୍ଲିନ୍ କରି ଧୁଏ, ତ ମୋତେ ଟିକେ ଭଲ ଲାଗେ ଏମିତି ଗୋଟେ ଗୋଟେ ପିସ୍ କରି ପୁରା ମାଛ ପରିକା ଧୋଇବାକୁ। ହଁ ଫ୍ରେଣ୍ଡସ୍, ଏଇଠି ଚିକେନକୁ ଧୋଇ ନେଇଗଲି ଭଲସେ ପୁରା କ୍ଲିନ୍ କରିକି। ଆଉ ଏପଟେ ଆଳୁ ଗୁଡ଼ାକ ଏଇଠି ଫ୍ରାଏ ହେଇଗଲାଣି। ମୁଁ ଆଳୁ ଫ୍ରାଏ ଗୁଡ଼ାକ କାଢ଼ି ଦେଉଛି ଏବେ। ହଁ ଫ୍ରେଣ୍ଡସ୍, ଏଇ ତ ଆଜ୍ ୟୁଜୁଆଲ୍ ଚିକେନ୍ ଝୋଳ, ଆମ ଓଡ଼ିଆ ଘରର ଚିକେନ୍ ଝୋଳ ସମସ୍ତଙ୍କୁ ଜଣାଥିବ। ତଥାପି ଯେହେତୁ ବ୍ଲଗ୍ ବନାଉଛୁ ମାନେ ରେସିପି ଟିକେ ସେୟାର କରିଦେବା କଥା, ଯଦି ଆପଣମାନଙ୍କୁ ଭଲ ଲାଗିଲା। ଏଇଠି ଫ୍ରେଣ୍ଡସ୍, ମୁଁ ଚିକେନଟାକୁ ଧୋଇଦେଲା ପରେ ତା ଦେହରେ ଦେଇଦେଲି ଟିକେ ସୋରିଷ ତେଲ। ଆଉ ଯେମିତି ଦେଖୁଛନ୍ତି, ଦେଇଦେଲି ଟିକେ ହଳଦୀ ପାଉଡ଼ର ଆଉ ଟିକେ ଲୁଣ ଆଉ ଟିକେ ଲଙ୍କା ପାଉଡ଼ର ଦେଇକି ଆମେ ତାକୁ ମ୍ୟାରିନେଟ୍ କରିକି ଚିକେନଟାକୁ ସାଇଡ଼୍ରେ ରଖିଦେବା। ତାପରେ ଏପଟ ଆମେ ଏପଟ ପ୍ରୋସେସିଂ ଷ୍ଟାର୍ଟ କରିଦେଉଛେ। ଯେହେତୁ ଆମେ ଏପଟକୁ ଆଳୁ ପରେ ପିଆଜଟାକୁ ଫ୍ରାଏ କରିନେବା ଆଉ ଅଦା ରସୁଣ ପେଷ୍ଟଟାକୁ ପେଷ୍ଟ କରିଦେବା। ଅଦା ରସୁଣ ଯେମିତି ଦେଖୁଛନ୍ତି, ମୁଁ ଏପର୍ଯ୍ୟନ୍ତ ପେଷ୍ଟ କରିନି, କାହିଁକିନା ମୁଁ ଏପଟ କାମରେ ଟିକେ ବ୍ୟସ୍ତ ଥିଲି। ହଁ ଫ୍ରେଣ୍ଡସ୍, ଏଇଠି ମୋର ଆଳୁଟା ହେଇଗଲା। ତ ଏବେ ମୁଁ ସେଥିରେ କଡ଼େଇରେ ଆଉ ଟିକେ ତେଜପତ୍ର ଆଉ ଟିକେ ଚିନି ଦେଇଦେବା। ତ ଆଜି ଆଉ ମୁଁ ଖଡ଼ା ମସଲା କିଛି ଦେଇନଥିଲି, ଭୁଲି ଯାଇଛି ଆକ୍ଚୁଆଲି ଖଡ଼ା ମସଲା ଦେବାକୁ। ଆଉ ତାପରେ ତେଲରେ ଆମେ ପକାଇଦେବା ପିଆଜ। କିନ୍ତୁ କିଛି ବି ନାହିଁ, ଖଡ଼ା ମସଲା ନଦେଲେ ବି କିଛି ନାହିଁ, ଟେଷ୍ଟ ବହୁତ ଭଲ ଥିଲା। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ତେଲରେ ପକାଇଦେଲି ତେଜପତ୍ର। ଯେମିତି ଦେଖିଲେ, ତେଜପତ୍ରଟା ଫ୍ରାଏ ହେଇଗଲା ପରେ ଆମେ ଦେଇଦେଲି ଏବେ ପିଆଜ। ତ ପିଆଜଟାକୁ ଆମେ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଇଯିବା। ତ ତାପରେ ଆମେ ଦେଇଦେବା ଅଦା ରସୁଣର ପେଷ୍ଟ। ତ ମସଲା ମୁଁ ଆଜି କଷିକି ଚିକେନ୍ କରିଥିଲି। ଏଇ ଚିକେନଟା ବି ବହୁତ ଭଲ ୟମି ଲାଗୁଥିଲା। ଯେମିତି ଆପଣ ମସଲାଟା ହେଉଛି ଚିକେନର ମେନ୍, ତ ଚିକେନଟା କଷିବାଟା ହେଲା ମେନ୍। ଯେମିତି ଆପଣ କଷି ପାରିବେ ଯେଉଁ ପ୍ରୋସେସ୍ରେ, ତ ଚିକେନ ଭଲ ଲାଗିବ, ଏଥିରେ ଭାବିବାର କିଛି ନାହିଁ। ହଁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପିଆଜ ମୋର ଫ୍ରାଏ ହେଇଗଲା, ବ୍ରାଉନ୍ କଲର୍ ହେଇଗଲା। ତ ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଆଉ ଅଦା ରସୁଣ ପେଷ୍ଟ ଦେଲା ପରେ ଦେଇଦେବା ଗୋଟେ ଟମାଟୋ କାଟିକି ଆଉ ଦେଇଦେବା ଲଙ୍କା ପାଉଡ଼ର। ଏଇଠି ଦେଖନ୍ତୁ, ମୁଁ ଦେଇଦେଲି ଅଦା ରସୁଣ ପେଷ୍ଟ ଆଉ ଏବେ ଦେଇଦେବା ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ ସ୍ୱାଦ ଅନୁସାରେ। ତ ମସଲାଟାକୁ ଆମେ କଷିବା ପାଇଁ ଛାଡ଼ିଦେବା। ତ ମସଲା ଆମର ନିହାତି 8ରୁ 10 ମିନିଟ୍ କଷିହେବ। ତାପରେ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲା। ଆମେ ଦେଇଦେବା ସେଥିରେ ଚିକେନ୍ ମସଲା, ଯେଉଁଟାକି ମେନ୍ ଜିନିଷ ଚିକେନର। ତ ଫ୍ରେଣ୍ଡସ୍, ଏଇଠି ମୁଁ ଟମାଟୋ କାଟିକି ଦେଇଦେଲି। ଯେମିତି ଆପଣମାନେ ଦେଖୁଛନ୍ତି, ମୁଁ କାଟିକି ପକାଉଛି ଟମାଟୋ। ତ ଟମାଟୋ ପକାଇଲା ପରେ ସବୁ ମସଲା ପାଉଡ଼ର ଆମେ ପକାଇଦେବା। ତାପରେ ଆମେ ମସଲାଟାକୁ କଷିବା ପାଇଁ ଛାଡ଼ିଦେବା। ତ ମସଲାଟା ଏଇଠି ପକାଇଦେଲି ହଳଦୀ ପାଉଡ଼ର, ତାପରେ ଏବେ ପକାଇଦେବି ଲଙ୍କା ପାଉଡ଼ର ଆଉ ଏଇଠି ପକାଇଦେବି ସ୍ୱାଦ ଅନୁସାରେ ଲୁଣ। ତ ତାପରେ ଆମେ ମସଲାଟାକୁ ଭଲସେ ପୁରା କଷି ନେଇଯିବା 7ରୁ 10 ମିନିଟ୍, ଯେଉଁ ପର୍ଯ୍ୟନ୍ତ ଆମର ଅଏଲ୍ ଛାଡ଼ିବା ଷ୍ଟାର୍ଟ ହେଇନି। ହଁ ଫ୍ରେଣ୍ଡସ୍, ଏଇଠି ମୋର ମସଲାରୁ ଅଏଲ୍ ଛାଡ଼ିବା ଷ୍ଟାର୍ଟ ହେଇଗଲା। ଆଉ ମୁଁ ଏବେ ଦେଇଦେଲି ସେଥିରେ ଚିକେନ୍ ମସଲା, ଯେମିତି ଆପଣ, ସରି, କାଶ୍ମୀରୀ ଚିଲି ପାଉଡ଼ର। ତ କାଶ୍ମୀରୀ ଚିଲି ପାଉଡ଼ର ଦେଲା ପରେ ମୋର ମସଲାଟା ଦେଖନ୍ତୁ, ଏଇଠି କଷି ହେଉଛି, କେତେ ସୁନ୍ଦର କଲର୍ ହେଇଯାଇଛି। ତ ଏବେ ଆମେ ସେଥିରେ ଦେଇଦେବା ଚିକେନ୍ ମସଲା। ତ ଚିକେନ୍ ମସଲା ଦେଲା ପରେ ଆଉ 5ରୁ 7 ମିନିଟ୍ ଆମେ କଷିକି ତାପରେ ପକାଇଦେବା ଚିକେନ୍ ଆଉ ଫ୍ରାଏ କରି ରଖିଥିବା ଆଳୁଟାକୁ। ମୁଁ ସବୁବେଳେ ଆଳୁଟାକୁ ଚିକେନ୍ ସାଙ୍ଗରେ ଦେଇଦିଏ, ଏଇଥିପାଇଁ କି ଚିକେନ୍ କଷି ହେବ ଆଉ ତା ସାଙ୍ଗରେ ଆଳୁଟା ବି ସିଝି ଯାଇଥିବ ଆଉ ଆମକୁ ବେଶୀ ପାଣି ଦେଇ ସିଝେଇବାକୁ ପଡ଼ିବନି। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ମସଲାଟା ମୋର ପୁରା ଫ୍ରାଏ କରି ନେଇଯାଉଛି। ଯେମିତି ଦେଖୁଛନ୍ତି, ମସଲାର କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି। ମସଲାଟା ହେଇଗଲା ପରେ ଆମେ 7 ଟୁ 8% ଆମେ ସେଥିରେ ଦେଇଦେବା ଚିକେନ୍, ଯେଉଁ ମ୍ୟାରିନେଟ୍ କରି ରଖିଥିବା ଚିକେନ୍। ତ ଚିକେନ୍ଟାକୁ ଦେଲା ପରେ ମୁଁ ଏବେ ସେଥିରେ ଦେଇଦେବି ଯେଉଁ ଫ୍ରାଏ କରି ରଖିଥିବା ଆଳୁ। ତ ଚିକେନ୍ ଆଉ ଆଳୁକୁ ଆମେ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିକି କଷିବା ପାଇଁ ଛାଡ଼ିଦେବା। ତ ନିହାତି ତ 10ରୁ 15 ମିନିଟ୍ ଲାଗିବ। ହଁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, କଷାଟା ମୋର କେତେ ସୁନ୍ଦର ଆଉ ୟମି ୟମି ବାଲା କଷା ହେଇଯାଇଛି। ହଁ ଫ୍ରେଣ୍ଡସ୍, ସେପଟେ ମୁଁ ଗୋଟେ ବେଲାରେ ପାଣି ଗରମ କରି ଗରମ ପାଣି ବସେଇଥିଲି। ଯେମିତି ଦେଖୁଛନ୍ତି ବେଲାରେ ପାଣି। ତ ଯେତେବେଳେ ଆପଣ ଚିକେନ୍ କରୁଛନ୍ତି, ଗରମ ପାଣି ନିଶ୍ଚିନ୍ତ ଦିଅନ୍ତୁ, ଯେଉଁଟାକି ଝୋଳର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ଦେଖିଲେ, ମୁଁ ଏବେ ଦେଇଦେଲି ପାଣି। ହଁ ଫ୍ରେଣ୍ଡସ୍, ପାଣିର କ୍ୱାଣ୍ଟିଟି ମୁଁ ବହୁତ କମ୍ ଦେଇଥିଲି, କାହିଁକିନା ମୋର ବେଶୀ ଝୋଳ ବନେଇବାର ନଥିଲା। ଏଇଠି ଫ୍ରେଣ୍ଡସ୍, ଚିକେନ୍ ମୋର ମୁଁ ପାଣି ଦେଲା ପରେ ତାକୁ ଲିଡ଼୍ କଭର୍ ଦେଇଦେଲି ଆଉ ଏଇଠି ଚିକେନ୍ ବନିକି ରେଡ଼ି ହେଇଗଲା। ଏବେ ଆମେ ଦେଖନ୍ତୁ, ଆଳୁ ଯେମିତି ସିଝି ଯାଇଛି ଆଉ ଚିକେନ୍ର କଲର୍ ପୁରା ୟମି ୟମି ବାଲା ପଳେଇ ଆସିଛି। ଏବେ ଆମେ ସେଥିରେ ଦେଇଦେବା ଗରମ ମସଲା। ତ ଚିକେନ୍ ବନିକି ଆମର ରେଡ଼ି ହେଇଯିବ। ହଁ ଫ୍ରେଣ୍ଡସ୍, ଆଜିର ଲଞ୍ଚଟା ଏମିତି ହିଁ ଥିଲା, ଆଉ ବେଶୀ କିଛି ନାହିଁ। ଭାତ, ଚିକେନ୍ ଆଉ ଲେମ୍ବୁ ଲଙ୍କା, ଯେମିତି ମୁଁ କୁହେ। ତ ମାର୍କେଟ ତ ଯାଇ ହେଉନି, ଗଲେ ସିନା ଆଣିବ କ'ଣ ଜିନିଷ, କାକୁଡ଼ି ସାଲାଡ଼ ଫାଲାଡ଼।
Hold me close till I get up. Time is barely on our
Hi friends, good evening.
କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ।
ସନ୍ଧ୍ୟାବେଳର ଆମର
ବ୍ରେଡ୍ ଚପ୍ ଆଉ ଜିଲାପି, ଜିଲାପି।
ଜିଲାପି, ଜିଲାପି, ପୁରା ଗରମ ଗରମ ଟେଷ୍ଟି ଜିଲାପି।
ଆପଣମାନେ କେବେ ଖାଆନ୍ତୁ।
ଖାଆନ୍ତୁ।
ଆଉ ଟିକେ ଜିଲାପି।
ଜିଲାପି ପୁରା ଟେଷ୍ଟି।
ଆଉ ଟିକେ ଚା।
ଚା ମୁଁ ପିଏ। ଭଲ ଲାଗୁଛି? ଭଲ ଲାଗୁଛି?
ବହୁତ बहुत अच्छे होते।
ମଝିରେ ଟିକେ ଦେଇଦେଲେ ଆଳୁ ଚପ ଭଳିଆ ବାହାରିଲା।
ଦିଟାକୁ
ଏଇଠି
ଦିଟା ବ୍ରେଡ୍ ଜଏନ୍ କରିଦେଇଛନ୍ତି। ବ୍ରେଡ୍ ଘରେ ବି ବନେଇବ, ଆପଣ ଘରେ ଖାଆନ୍ତୁ। ଭାତ ଆଳୁ।
ବଢ଼ିଆ ଟେଷ୍ଟ ଲାଗୁଛି। ନା ସସ୍, ବ୍ରେଡ୍ ଚପ୍। ବାହାରଟା ଟେଷ୍ଟି, ଭିତରଟା ସଫ୍ଟ, ବଢ଼ିଆ ଲାଗୁଛି।
And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon. Hold me close till I get up. Time is barely on our side. I don't wanna waste what's Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on
grinding କରିଦିଅ, ତାପରେ କଡ଼େଇରେ ପକେଇଦବ, ଗ୍ରାଇଣ୍ଡିଙ୍ଗ କରିଦିଅ, ତାପରେ ଉଠେଇକି ବାହାରିକିନା ଶିଳରେ ପକେଇବ।
ଛେନା କ୍ଷୀରି ଛେନା ଯୋଉ ଛଣା ହଉଥିଲା।
And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll
Bye bye. ଆଜି ସରିଗଲା ଆଜିର ବ୍ଲଗଟା, ବ୍ଲଗ।
Till my shadow turns to sun rays.
ଆଜିର ବ୍ଲଗଟାକୁ ସକାଳୁ ରାତି ପର୍ଯ୍ୟନ୍ତ ତ ଆପଣମାନେ ଦେଖିଲେ କଣ କଣ ଆଜି ସଣ୍ଡେରେ ସବୁ ହେଲା। ଆହୁରି ପୂଜା ପୂଜାଟା ଅଛି, ତ ବ୍ଲଗ ବହୁତ ଲମ୍ବା ହେଇଯିବ ପୂଜା ଆଡ୍ କଲେ। ତେଣୁ ଆଜିର ବ୍ଲଗଟାକୁ ଆମେ ଏଇଠି ରଖିଦେବା।
Tata, bye bye.
Like
Share and subscribe.
ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଉ ତା ପାଖରେ ଯୋଉ ବେଲ୍ ବଟନ ଅଛି, ତାକୁ ଟିଙ୍କିନି ବଜେଇବେ, ଯେମିତିକି ଆମର ସବୁ ଭିଡ଼ିଓର ନୋଟିଫିକେସନ ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
Comment.
କୃଷ୍ଣାଶ୍ରୀ, କହିଦିଅ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ସବସ୍କ୍ରାଇବ କରିବାକୁ।
Subscribe and comment.
And bail ଆଇକନ୍କୁ press କରିବାକୁ ଭୁଲିବେନି।
ହଉ ଫ୍ରେଣ୍ଡସ୍, ଆଜିର ବ୍ଲଗକୁ ଏଇଠି ରଖିଦେବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ ନୂଆ ଦିନ ସହିତ। ରହିଲୁ, ବାଏ ବାଏ ସମସ୍ତେ।
Bye bye.
Bye bye.
Good night.
I don't wanna waste what's left.